ମହାକାଶରେ ଫସି ରହିଥିବା ସୁନୀତାଙ୍କର ଏବେ କ'ଣ ହେଲା? ସୁନୀତାଙ୍କ ଦେହ କେମିତି ଶୁଖିଗଲା? କାହିଁକି ଗାଲ ପଶିଗଲା? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୃଥିବୀକୁ ଆସିପାରୁନଥିଲେ ସୁନୀତା। ଏବେ ବି ମହାକାଶରେ ସୁନୀତା। ନାସା କ'ଣ ଏମିତି କହିଲା? ମହାକାଶକୁ ଯାଇଥିଲେ ଆଷ୍ଟ୍ରୋନଟ୍ ସୁନୀତା ୱିଲିୟମ ଆଉ ତାଙ୍କ ସାଥୀ। ହେଲେ କେବେ ଭାବିନଥିଲେ ମହାକାଶରୁ ପୃଥିବୀକୁ ଫେରିବା ବେଳକୁ କାମ କରିବନି ଇଞ୍ଜିନ୍। ଆଉ ସେଇଦିନଠାରୁ ସେମିତି ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ। ହେଲେ ସେଠାରେ ତାଙ୍କ ଶରୀରରେ ଏବେ ଯେମିତି ପରିବର୍ତ୍ତନ ଦେଖାଦେଇଛି। ଏବେ ସମସ୍ତେ ଏହି ଫଟୋକୁ ଦେଖି କହୁଛନ୍ତି, ସୁନୀତା ମହାକାଶରେ କ'ଣ ଖାଉଛନ୍ତି? ଏତେ ଦିନ କେମିତି ରହିବେ? ସେ ପୃଥିବୀକୁ କେବେ ଫେରିବେ? ତେବେ ଜାଣି ରଖନ୍ତୁ, ପୃଥିବୀ ଉପରେ ବା ମହାକାଶରେ ଭାସୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଥିରେ ବୈଜ୍ଞାନିକମାନେ ରହି ମହାକାଶ ଉପରେ ଅନେକ ଗବେଷଣା କରିଥାନ୍ତି। ଆଉ ଯେଉଁଥିପାଇଁ ମହାକାଶରେ ରହିଥିବା ଏହି ସ୍ପେସ୍ ଷ୍ଟେସନରେ ବୈଜ୍ଞାନିକମାନେ ଯାଇ ରିସର୍ଚ୍ଚ କରି ପୁଣି ପୃଥିବୀକୁ ଫେରି ଆସିଥାନ୍ତି। କିନ୍ତୁ ସୁନୀତା ୱିଲିୟମ ଆଉ ଫେରିପାରି ନାହାନ୍ତି। ସେ ଯେଉଁ କ୍ୟାପସୁଲରେ ଆସିଥାନ୍ତେ, ସେହି କ୍ୟାପସୁଲ ମେସିନ୍ଟି ଖରାପ ହୋଇଗଲା। ଆଉ ତାପରେ ସବୁ ବୈଜ୍ଞାନିକମାନଙ୍କର ଚିନ୍ତା ବଢ଼ିଗଲା ଯେ କେମିତି ଆସିବେ ୱିଲିୟମ। ଆଉ ଏବେ ସୁନୀତା ଏତେ ଦିନ ପରେ ଦେଖିବାକୁ ମିଳିଛି, ପୁରା ଦୁର୍ବଳ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏହାରି ମଧ୍ୟରେ ସୁନୀତା ୱିଲିୟମଙ୍କର କିଛି ଫଟୋ ସାମ୍ନାକୁ ଆସିଛି, ଯାହାକି ବୈଜ୍ଞାନିକଙ୍କ ସମେତ ସାରା ବିଶ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଫଟୋ ଦେଖିଲେ ଲାଗୁଛି ଯେ ସୁନୀତାଙ୍କ ଓଜନ ଖୁବ୍ କମ୍ ହୋଇଯାଇଛି ଏବଂ ତାଙ୍କ ଗାଲ ଭିତରକୁ ପଶିଯାଇଛି। ଆଉ ଏହା ପଛରେ ଏକ୍ସପର୍ଟ କହୁଛନ୍ତି, ଏହା ମହାକାଶରେ ହେଉଥିବା ଯାତ୍ରୀଙ୍କୁ ସାଧାରଣ ସମସ୍ୟା। ତାଙ୍କ ଦେହରେ ଏଭଳି ପରିବର୍ତ୍ତନ ଦେଖାଯିବାଟା ନିଶ୍ଚିତ। ଆଉ ଏପଟେ ହୋଇପାରେ ଯେ କ୍ୟାଲୋରି ସୁନୀତା ୱିଲିୟମ ପ୍ରତିଦିନ ନେଉଛନ୍ତି ଆଉ ସେ ଅଧିକ ବର୍ନ ମଧ୍ୟ କରୁଛନ୍ତି। ତେବେ ସୁନୀତା ୱିଲିୟମଙ୍କ ଫଟୋରେ ଏବେ ନାସାର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନିକଟରେ ଆସିଥିବା ରିପୋର୍ଟର ଜବାବରେ ନାସାର ମହାକାଶ ପରିଚାଳନା ମିଶନ ନିର୍ଦ୍ଦେଶାଳୟର ପ୍ରବକ୍ତା ଜିମି ରସେଲ ସ୍ପଷ୍ଟ କରିଛନ୍ତି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ସବୁ ନାସା ମହାକାଶ ଯାତ୍ରୀଙ୍କ ନିୟମିତ ଟେଷ୍ଟ କରାଯାଏ। ତାଙ୍କର ନିରୀକ୍ଷଣ ସମର୍ପିତ ଡାକ୍ତରଙ୍କ ନଜରରେ ହୋଇଥାଏ ଏବଂ ସବୁ ଆଷ୍ଟ୍ରୋନଟର ସ୍ୱାସ୍ଥ୍ୟ ଏବେ କୁଆଡ଼େ ଭଲ ଅଛି। ତେବେ ଯାହା ଜଣାପଡ଼ିଛି, ଫେବୃଆରୀ ମାସରେ ସୁନୀତା ୱିଲିୟମ ପୃଥିବୀ ପୃଷ୍ଠକୁ ଫେରି ଆସିବେ। Bureau report, Odisha Bhaskar.